ଅଙ୍କଲ, ଏଥିରେ ରାଜଙ୍କ ପାଇଁ ବି ଅଛି, କାହିଁକି ନା ସେ ମୋ ଜୀବନ ବଞ୍ଚେଇ ଥିଲେ ନା, ସେଇଥିପାଇଁ।
ଠିକ ଅଛି।
ରାଣୀ, ଶୁଣ ମା। ଶୁଣ ମା, ଏ ପ୍ରସାଦଟା ନେଇଯା, ଜୟ ଅଙ୍କଲକୁ ଦେଇଦେବୁ, ହେଲା?
ମା, ମୋର ଡେରି ହେଲାଣି। ଏତେ ସବୁ ବେପାର ମୁଁ କେତେବେଳେ କରିବି କୁହ ତ?
ନେ ଧ, ରାଗିନି ମୋ ଧନଟା ପରା, ନେ। ସେମାନେ ଏପର୍ଯ୍ୟନ୍ତ ପ୍ରସାଦ ପାଇନାହାନ୍ତି, ଆମେ ପାଇସାରିଲେଣି। ଆଉ ଶୁଣ, ରାଜକୁ ବି ଏଥିରୁ ଗୋଟେ ଦେଇଦେବୁ, କାହିଁକି ନା ସେ ତ ଜୀବନ ବଞ୍ଚେଇଛି। ରଥଯାତ୍ରାରେ ନିଆଁ ଲାଗିବା ଯୋଗୁଁ ଆମ ଦି ପରିବାର ଭିତରେ ଯେଉଁ ମନମାଳିନ୍ୟ ହେଇଛି, ହୁଏତ ଏଇ ପ୍ରସାଦର ମଧୁରତାରେ ସେସବୁ ଦୂର ହେଇଯାଇପାରେ।
ମା, ମୁଁ ମେଳାକୁ ଯିବି, ଭାଇ ତରତର ହେଲାଣି।
ହଁ ତ ଯା ମେଳାକୁ, ହେଲେ ଯିବା ପୂର୍ବରୁ ତାଙ୍କ ଘରେ ଆକୁ ଦେଇ ଦେଇକି ଯିବୁ, ହେଲା?
ମା, ତମେ ବି ନା।
ରାଧାରାଣୀ।
ଆଜ୍ଞା।
ତୁ ଏଠି?
ହଁ, ମାନେ
ଓ, ପ୍ରସାଦ ନେଇ ଆସିଛୁ?
ହଁ।
ଦେ।
ଅଙ୍କଲ, ଏଥିରେ ରାଜଙ୍କ ପାଇଁ ବି ଅଛି, କାହିଁକି ନା ସେ ମୋ ଜୀବନ ବଞ୍ଚେଇ ଥିଲେ ନା, ସେଇଥିପାଇଁ।
ଠିକ ଅଛି, ରାଜ ତା ରୁମ୍ରେ ଅଛି, ତୁ ନିଜେ ଯାଇ ତାକୁ ଦେଇଆ।
ମୁଁ ତାଙ୍କ ରୁମ୍କୁ?
ଆରେ, ତା ରୁମ୍ କୋଉଠି ଅଛି ତୁ ଜାଣିଛୁ ତ?
ନାଇଁ ଅଙ୍କଲ, ମୁଁ ଏଠିକି ପ୍ରଥମ ଥର ପାଇଁ ଆସିଛି ତ।
କିଛି ସମୟ ଭିତରେ କେମିତି ସବୁକିଛି ବଦଳିଗଲା ନା?
ମାନେ ମୁଁ କିଛି ବୁଝିପାରିଲିନି ଅଙ୍କଲ।
ଅଦିନ ମେଘ, ହଠାତ୍ ବର୍ଷା ହେବା, ଶୁଭ ଅଶୁଭ ଦୁଇଟା ଯାକ ସଂକେତ ଏକାବେଳକେ ମିଳିବା, ଆଉ ପ୍ରଥମ ଥର ପାଇଁ ତୁ ଏ ଘରକୁ ଆସିବା। ଯା, ଉପରକୁ ଯିବୁ, ଲେଫ୍ଟକୁ ବୁଲିବୁ, ଆଉ ଦ୍ୱିତୀୟ ରୁମ୍ଟି ହେଉଛି ତାର। ବୁଝିପାରିଲୁ ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।